ରାଜ୍ୟରେ ଚତୁର୍ଥରୁ 26ତମ ସ୍ଥାନକୁ ଖସିଲା ରାୟଗଡ଼ା। ଜିଲ୍ଲାରେ ପାସ୍ ହାର 88.9%। ଜିଲ୍ଲାର ଟପର ହେଲେ କେ ଜସ୍ମିନ। ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ପରିଚାଳିତ ମାଟ୍ରିକ ପରୀକ୍ଷାଫଳ ପ୍ରକାଶ ପାଇଯାଇଛି। ତେବେ ରାୟଗଡ଼ା ଜିଲ୍ଲାରେ ଛାତ୍ରଛାତ୍ରୀଙ୍କ ପାସ୍ ହାର ନୈରାଶ୍ୟଜନକ ଥିବା ଜଣାପଡ଼ିଛି। ଚଳିତ ବର୍ଷ ଜିଲ୍ଲାର ପାସ୍ ହାର 88.9% ହୋଇଥିବା ବେଳେ ମୋଟ 10,155 ଜଣ ଛାତ୍ରଛାତ୍ରୀ କୃତକାର୍ଯ୍ୟ ହୋଇଛନ୍ତି। ଏଥର ଛାତ୍ରୀଙ୍କଠାରୁ ଛାତ୍ରଙ୍କ ପାସ୍ ହାର ଅଧିକ ରହିଛି। ମୋଟ 4975 ଜଣ ଛାତ୍ରୀ ପାସ୍ ହୋଇଥିବା ବେଳେ 5780 ଛାତ୍ର ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ଅନ୍ୟପକ୍ଷରେ ଗତ 2021 ବର୍ଷ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ଫଳକୁ ଆକଳନ କଲେ ଏହା 98.06% ରହିଥିବା ସ୍ଥଳେ 11,974 ଜଣ ଶିକ୍ଷାର୍ଥୀ ମାଟ୍ରିକ ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିଲେ, ଯାହା ରାୟଗଡ଼ା ରାଜ୍ୟରେ ମାଟ୍ରିକ ଛାତ୍ରଛାତ୍ରୀଙ୍କ ପାସ୍ ହାର ପରିସଂଖ୍ୟାନରେ ଚତୁର୍ଥ ସ୍ଥାନ ହାସଲ କରିଥିଲା। କିନ୍ତୁ ଏଥର ରାୟଗଡ଼ା ରାଜ୍ୟରେ ପାସ୍ ହାର ପରିସଂଖ୍ୟାନ ଦୃଷ୍ଟିକୋଣରୁ 26 ନମ୍ବର ସ୍ଥାନରେ ପହଞ୍ଚିଛି। ଚଳିତ ବର୍ଷ ଜିଲ୍ଲାରେ 203ଟି ଉଚ୍ଚ ବିଦ୍ୟାଳୟର ମୋଟ 10,350 ଜଣ ଛାତ୍ରଛାତ୍ରୀ ମାଟ୍ରିକ ପରୀକ୍ଷା ଦେଇଥିଲେ। ଉକ୍ତ ଶିକ୍ଷାର୍ଥୀଙ୍କ ମଧ୍ୟରୁ 10,155 ଜଣ ଛାତ୍ରଛାତ୍ରୀ କୃତକାର୍ଯ୍ୟ ହୋଇଥିବା ବେଳେ 195 ଜଣ ବିଦ୍ୟାର୍ଥୀ ଫେଲ୍ ହୋଇଛନ୍ତି। ତେବେ ପାସ୍ ହୋଇଥିବା ଛାତ୍ରଛାତ୍ରୀଙ୍କ ମଧ୍ୟରୁ 46 ଜଣ A1 ଶ୍ରେଣୀରେ ପାସ୍ ହୋଇଥିବା ବେଳେ A2 ଶ୍ରେଣୀରେ 783, B1ରେ 1924, B2ରେ 3101, ସି ବର୍ଗରେ 2839, ଡି ବର୍ଗରେ 1211, ଇ ବର୍ଗରେ 251 ଏବଂ ଏଫ୍ ବର୍ଗରେ 144 ଜଣ ବିଦ୍ୟାର୍ଥୀ ଉତ୍ତୀର୍ଣ୍ଣ ହୋଇଥିବା ଜଣାପଡ଼ିଛି। ତେବେ ଜିଲ୍ଲାର ଶତକଡ଼ା ପାସ୍ ହାର 88.90% ରହିଥିବା ବେଳେ ରେଗୁଲାର ଛାତ୍ରଛାତ୍ରୀଙ୍କ ପାସ୍ ହାର 98% ରହିଛି। ଅନ୍ୟପକ୍ଷରେ ଟିକିରି ସରକାରୀ ଉଚ୍ଚ ବିଦ୍ୟାଳୟ ଶିକ୍ଷାର୍ଥୀ କେ ଜସ୍ମିନ ପାତ୍ର ସର୍ବାଧିକ 600ରୁ ମୋଟ 576 ମାର୍କ ତଥା 96% ମାର୍କ ରଖି ଜିଲ୍ଲାରେ ସର୍ବପ୍ରଥମ ସ୍ଥାନ ହାସଲ କରିଛନ୍ତି। ଟିକିରି ରାୟଗଡ଼ାରୁ ଆକାଶ କୁମାର ନାୟକଙ୍କ ରିପୋର୍ଟ, ଏ ମିଡିଆ 24।
ରଘୁନାଥ ବେହେରା, ପ୍ରଧାନାଚାର୍ଯ୍ୟ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଟିକିରି। ଆଉ ଆଜି ଯେଉଁ ସଫଳତା ପାଇଛି ସରସ୍ୱତୀ ଶିଶୁ ବିଦ୍ୟାଳୟ ଟିକିରି, ସେଥିରେ ଆମର କେ ଜସ୍ମିନ ପାତ୍ର ଭଉଣୀ ଆମ ଜିଲ୍ଲାର ତଥା ଆମ ବିଦ୍ୟାଳୟର ନାଁକୁ ଗୌରବ ଆଣିଛନ୍ତି ଏବଂ ଆଗକୁ ବଢ଼ାଇବାରେ ସହାୟକ ପ୍ରଦାନ କରିଛନ୍ତି। ଏସବୁ ଯାକ ଶ୍ରେୟ ମୁଁ ଦେବି ସେଇ ଭଉଣୀଙ୍କର ବାପା ମାଆଙ୍କର ଆଶୀର୍ବାଦ ଏବଂ ସମସ୍ତ ଗୁରୁଜୀ ଗୁରୁମାଙ୍କର ପ୍ରେରଣା ଏବଂ ଆମ ପରିଚାଳନା କମିଟି ତଥା ଗ୍ରାମବାସୀଙ୍କର ଯେଉଁ ଆଶା ଭରସା ଥିଲା, ତାକୁ ସିଏ ଯେଉଁ ଉଦ୍ୟମ କରିଛନ୍ତି। କଥାରେ ଅଛି, ଚେଷ୍ଟା ହିଁ ସଫଳତାର ଚାବିକାଠି, ତାହା ଆଜି ପ୍ରମାଣିତ କରିଛନ୍ତି।